ସେବକ ସେବାୟତମାନେ ନୀତିକୁ ତୀବ୍ରରୁ ତୀବ୍ରତର କରିବା ପାଇଁ ବିବିଧ ଭାବରେ ସମର୍ପିତ ହୋଇ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି। ଯେମିତି ନୀଳାଦ୍ରିରେ ଆପଣମାନେ ପତିତ ପାବନ ବାନା ଦର୍ଶନ କରନ୍ତି ଦେଉଳ ଚୂଡ଼ାରେ, ଏଠି ସ୍ୱର୍ଣ୍ଣାଦ୍ରିରେ ମହାପ୍ରଭୁଙ୍କର ଦେଉଳ ଚୂଡ଼ାରେ ଫରଫର ହେଇ ଉଡ଼େ ଆତଙ୍କ ନାଶନ ବାନା। ଏଇ ଆତଙ୍କ ନାଶନ ବାନା କହେ, ମା ଭଇ ମା ଭଇ, ଭୟ ନାହିଁ, ଭୟ ନାହିଁ, ଏ ସଂସାରରେ ଭୟକୁ ପରିତ୍ୟାଗ କର, ମୁଁ ଅଛି ନା, ମୁଁ ଅଛି, ମଶାଣି ପଦାରେ ବିରାଜମାନ ହେଇଛି ତୁମର କାଳ କାଳର ଠାକୁର। ଏହା ହିଁ ସତ୍ୟ, ମୁଁ ହିଁ ସତ୍ୟ, ଶିବ ହିଁ ସତ୍ୟ, ଶିବ ଛଡ଼ା ଦ୍ୱିତୀୟ କିଛି ନାହିଁ। ଯଦି ଶିବ ନାହିଁ, ଶିବ ପରିକଳ୍ପନା ନାହିଁ, ଶିବ ଚିନ୍ତନ ନାହିଁ, ଶିବ ସାଧନ ନାହିଁ, ଜୀବନର କିଛି ଅର୍ଥ ନାହିଁ। ତୁମେ ମୃତପ୍ରାୟ ଜୀବନ ଧାରଣ କରିଛ। ତେଣୁ ଶ୍ମଶାନକୁ ସ୍ମରଣ ରଖିଲେ ତୁମ ଭିତରେ ଶ୍ମଶାନ ବୈରାଗ୍ୟ ଆସିବ, ତୁମ ଭିତରେ ଅପୂର୍ବ ଭଗବତ ଜ୍ଞାନ ଆସିବ, ତୁମ ଭିତରେ ସ୍ୱତଃ ସମର୍ପିତ ହେବାର, ଶରଣାଗତ ହେବାର ଭକ୍ତି ଆସିବ। ଭୁକ୍ତି ମୁକ୍ତି ପ୍ରଦାନ କରିବା ପାଇଁ, ଭକ୍ତି ଜ୍ଞାନ ବୈରାଗ୍ୟର ତତ୍ତ୍ୱକୁ ସାଧକକୁ ସାଧନ କରେଇଦେବା ପାଇଁ ଇଏ ଜାଗର ଯାତ୍ରା।
ଜାଗର ଯାତ୍ରା ସାଧକକୁ ସାଧନାର ବାଟକୁ ଆଣିବା ପାଇଁ। ସୁନ୍ଦର କଥା। ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ଯେଉଁ ମହାଦୀପ ଉଠିବାର ପ୍ରକ୍ରିୟା ବୋଧହୁଏ ଆରମ୍ଭ ହୋଇସାରିଛି। ଆଉ କିଛି ସମୟର ଅପେକ୍ଷା। ଭକ୍ତମାନେ ମଧ୍ୟ ଉତ୍କଣ୍ଠାରେ ଚାହିଁ ରହିଛନ୍ତି। ସେବକମାନେ ଅପେକ୍ଷା କରିଲେଣି କେତେବେଳେ ଇଏ ଜଳ ଇଏ ପୋଖରୀରେ ଯେଉଁ ବା ପୁଷ୍କରିଣୀ ଆମର ରହିଛି ବିନ୍ଦୁସାଗରରୁ ଆସି ପହଞ୍ଚିଲେ ମହାଦୀପ ଉଠିବେ। ଆଉ ଅଳ୍ପ ସମୟର ଅପେକ୍ଷା।